ବହୁ ଚର୍ଚ୍ଚିତ ଢିଙ୍କିଆ ଗ୍ରାମରେ ପୋଲିସ ଆନ୍ଦୋଳନ କରି ମାରପିଟ୍। ଗତକାଲି ବିଳମ୍ବିତ ରାତିରେ ପୋଲିସ ଆନ୍ଦୋଳନକାରୀଙ୍କର ମୁଖ୍ୟ ଢିଙ୍କିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ଘର ଉପରେ ଚଢ଼ାଉ କରି ଗିରଫ କରିବା ପାଇଁ ଉଦ୍ୟମ କଲାବେଳେ ହଠାତ୍ ଲୋକମାନେ ପୋଲିସକୁ ବିରୋଧ କରିଥିଲେ, ଯାହାଫଳରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଥିଲା। 7 ଜଣ ମହିଳା ଓ ପୁରୁଷ ରକ୍ତାକ୍ତ ଆହତ ହୋଇଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ନେତୃତ୍ୱ ନେଉଥିବା ଦେବେନ୍ଦ୍ରଙ୍କୁ ଗିରଫ କରିବାକୁ ମିଥ୍ୟା ଅଭିଯୋଗ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ ସିଂ। ଏସ୍ପିଙ୍କ କହିବା ଅନୁସାରେ ଗୋବିନ୍ଦପୁରରେ ପ୍ରଭାତ କୁମାର ରାଉତଙ୍କ ଘରେ ବିରୋଧୀମାନେ ବମ୍ ପକାଇଥିଲେ, ଯାହାର ଖବର ପାଇ ପୋଲିସ ଯାଉଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସକୁ ଆକ୍ରମଣ କରି ପୋଲିସ ବନ୍ଧୁକ ଛଡ଼ାଇ ନେଇଥିବା ଓ ମାଡ଼ ମାରିବା ଫଳରେ 11 ଜଣ ପୋଲିସ ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ଲୋକଙ୍କ ନାମରେ 3ଟି ମାମଲା ରୁଜୁ ହୋଇଛି। ଅନ୍ୟପଟେ ସମଗ୍ର ରାଜ୍ୟ ବାତ୍ୟା ପାଇଁ ନିଜ ଜୀବନ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଦୀର୍ଘ 17 ବର୍ଷର ଆନ୍ଦୋଳନକୁ ଚାପି ଦେବା ପାଇଁ ଦେବେନ୍ଦ୍ରଙ୍କୁ ରାତି ଅଧିଆ ଗିରଫଦାରୀ କରିବାକୁ ଆସିଥିଲା, ଯାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।